କିଏ ଧରିବ ବିଜୁ ଜନତା ଦଳର ମଙ୍ଗ? କାହିଁକିନା ଅତ୍ୟଧିକ ବୟସ ହେତୁ ନବୀନ ମଧ୍ୟ ଆଉ ଆକ୍ଟିଭ ହେଇପାରୁନାହାନ୍ତି। ଆଉ ବିଜେଡି ସରକାରରୁ ଗଲା ପରେ ମଧ୍ୟ ଦଳୀୟ ନେତା, ବିଶେଷ କରି ବରିଷ୍ଠ ନେତାମାନେ ମଧ୍ୟ ଦଳ ବିରୁଦ୍ଧରେ ମନ୍ତବ୍ୟ ରଖୁଛନ୍ତି। ସର୍ବୋପରି କହିବାକୁ ଗଲେ ବିଜେଡି ଏବେ ବୁଡ଼ିବା ଅବସ୍ଥାରେ। ତେବେ ବୁଡ଼ି ଯାଉଥିବା ବିଜେଡିକୁ କିଏ ଦେବ ସାହାରା, କିଏ ରକ୍ଷା କରିବ ବିଜେଡିକୁ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଆଉ ଏହାରି ଭିତରେ ସବୁଠୁ ଆଗରେ ଆସୁଛି ଜଣେ ନାରୀ ନେତ୍ରୀଙ୍କ ନାଁ। ସେ ଜଣେ ନେତ୍ରୀ ନୁହନ୍ତି, ସେ ଜଣେ ପ୍ରଶାସିକା। ଆଉ ପ୍ରଶାସିକାରୁ ଏବେ ବିଜୁ ଜନତା ଦଳର ମଙ୍ଗ ଧରିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିଜୁ ଜନତା ଦଳର ନମ୍ବର 2 ନେତା କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ ବର୍ତ୍ତମାନ ପାଇଁ ଛୁଟିରେ ଅଛନ୍ତି। ଆସନ୍ତା 26 ତାରିଖ ତାଙ୍କ ଛୁଟି ଶେଷ ହେଉଛି। ସେ ଫେରିବେ, ପ୍ରଶାସିକା ହିସାବରେ ଫେରିବେ ନା ଜଣେ ଦଳୀୟ ନେତ୍ରୀ ହିସାବରେ ଫେରିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ତେବେ ବିଜେଡିର ମଙ୍ଗ ଧରିପାରନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଭି.କେ. ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ପାଣ୍ଡିଆନ କେନ୍ଦ୍ରାପଡ଼ାର ଝିଅ ବିଜୁ ଜନତା ଦଳର ସଭାପତି ହୋଇପାରନ୍ତି। କାହିଁକିନା ନବୀନ ନାରୀ ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେଇ ଧାରାରେ ସୁଜାତା ଧରିବେ ବିଜୁ ଜନତା ଦଳର ମଙ୍ଗ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ରାଜ୍ୟର ପରିଚିତ ପ୍ରଶାସିକା ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ ଏବେ ବଡ଼ ଚର୍ଚ୍ଚା ଚାଲିଛି। କେବଳ ପାୱାର କରିଡର ନୁହଁ, ପ୍ରଶାସନିକ ସ୍ତରରେ ବି ଟୁପୁର ଟାପୁର ଚାଲିଛି। ଆଉ 7 ଦିନରେ ସୁଜାତାଙ୍କର ଛୁଟି ସରିବ। ଏହାପରେ ସେ କାର୍ଯ୍ୟରେ ଯୋଗ ଦେବା କଥା। ହେଲେ ସେ ଆସିବେ ତ? ଯଦି ଆସିବେ, କେଉଁ ରୂପରେ ପ୍ରଶାସିକା ହୋଇ ଆସିବେ ନା ବିଜେଡିର ଅଫିସିଆଲ ନେତ୍ରୀ ହୋଇ ଆସିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସୁଜାତା ଆର୍ କାର୍ତ୍ତିକେୟନ ବା ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ଦୀର୍ଘ ଦିନରୁ ସେ ବେଶ ବିବାଦୀୟ ହୋଇ ରହିଥିଲେ। ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା ବିଜେପି। ନିର୍ବାଚନ ବେଳେ ସେ ପକ୍ଷପାତିତା କରୁଛନ୍ତି, ତାଙ୍କ ପ୍ରଶାସିକା କ୍ଷମତାକୁ ବିଜେଡି ପାଇଁ ନିୟୋଜିତ କରୁଛନ୍ତି, ଏମିତି ଅନେକ ଅଭିଯୋଗ ଆଣି ସୁଜାତାଙ୍କ ପ୍ରଶାସନିକ ଭାବମୂର୍ତ୍ତିକୁ କଳଙ୍କମୟ କରିଦେଇଥିଲେ। ଏପରିକି ଅଭିଯୋଗ ସମ୍ପର୍କରେ ଯଥେଷ୍ଟ ପ୍ରମାଣ ପାଇବା ପରେ ନିର୍ବାଚନ କମିଶନ ତାଙ୍କୁ ଦାୟିତ୍ୱରୁ ହଟାଇ ବିନା ଦାୟିତ୍ୱରେ ରଖିଥିଲେ। ମିଶନ ଶକ୍ତି ସଚିବ ପଦରୁ ହଟାଇ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ କରିଦେଲେ ସରକାର। ଏହାପରେ ତାଙ୍କ ପ୍ରତି ଅଡୁଆ ବଢ଼ିବା ସେ ବାସ୍ନା କାଳେ ବାରି ପାରିଲେ। ତେଣୁ ବିନା ବାଦଲରେ ବର୍ଷା ଭଳି ମ୍ୟାଟ୍ରିକ ପରୀକ୍ଷା ସମୟ ହୋଇନଥିଲେ ମଧ୍ୟ ସେ ତାଙ୍କ ଝିଅର ପରୀକ୍ଷା ପ୍ରସ୍ତୁତି ଦର୍ଶାଇ 180 ଦିନ ଛୁଟିରେ ଚାଲିଗଲେ। ବିଜେଡି ସରକାରରେ ଥିବାବେଳେ କେହି କିଛି ଜାଣିବା ପୂର୍ବରୁ ସୁଜାତାଙ୍କର ଛୁଟି 2024 ମେ 31 ତାରିଖ ଠାରୁ 2024 ନଭେମ୍ବର 26 ପର୍ଯ୍ୟନ୍ତ ଅନୁମୋଦିତ ହୋଇଯାଇଥିଲା। ସର୍ବଭାରତୀୟ ସେବା ରୁଲ୍ 1955ର ଧାରା 18 ଘ ଅନୁଯାୟୀ ତାଙ୍କୁ ଏ ଛୁଟି ଅନୁମୋଦନ କରାଯାଇଥିଲା। ତାଙ୍କ ଛୁଟି ସମ୍ପର୍କରେ ଜଣାପଡ଼ିବା ବେଳକୁ ସେ ଭାରତ ଛାଡ଼ି ଇଟାଲୀରେ ଥିଲେ। ବେଶ ଘଣ୍ଟା ଚକଟା ହେଲା ରାଜ୍ୟରେ। ଗଣମାଧ୍ୟମ ଜୁନ୍ 7 ତାରିଖ ଖବର ପାଇବା ପରେ ନାନା ଖବର ପ୍ରଚାରିତ ହେଲା। ଆଉ ଏହାରି ଭିତରେ ଆଉ 7 ଦିନ ପରେ ସୁଜାତାଙ୍କ ଛୁଟି ସରିବ। ତେବେ ସେ କେଉଁ ରୂପରେ ଫେରିବେ ଓଡ଼ିଶାକୁ, ପ୍ରଶାସିକା ହିସାବରେ ନା ବିଜେଡିର ଅଫିସିଆଲ ନେତ୍ରୀ ହିସାବରେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।